ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଯାଜପୁର ଜିଲ୍ଲା ଖବର। ସମ୍ଭବ ଚ୍ୟାରିଟେବଲ ଟ୍ରଷ୍ଟ ସମ୍ବର୍ଦ୍ଧନା ସଭା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ନିକଟସ୍ଥ ଅମରାବତୀଠାରେ ସମ୍ଭବ ଚ୍ୟାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସମ୍ଭବ ଚ୍ୟାରିଟେବୁଲ ଟ୍ରଷ୍ଟର ସମ୍ପାଦିକା ସୁଶ୍ରୀ ପ୍ରମିଳା ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଦିଗମ୍ବର ମହାପାତ୍ର ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ମାନପତ୍ର ସହ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ ପ୍ରତିଭାମାନେ ସାମ୍ବାଦିକ ଦିଗମ୍ବର ମହାପାତ୍ର, ସାମ୍ବାଦିକ ପ୍ରଦ୍ୟୁମ୍ନ କୁମାର ଓଝା, ସାମ୍ବାଦିକ ବିଭୁପ୍ରସାଦ ମହାରଣା, ଚକ୍ଷୁ ବିଭାଗ ଡାକ୍ତର ସାହାଉଦ୍ଦିନ, ସମାଜସେବୀ ମାନସ ଥଟଇ, ସମାଜସେବୀ ଡମ୍ବୁରୁଧର ମହାନ୍ତ, ସମାଜସେବୀ ସନାତନ ରଣା, ସାହାଯ୍ୟ ସଂଗଠନ କଟକ ଉଦୟ ମହଙ୍ଗା ସଂଗଠନ, ମହଙ୍ଗା ଅତିଥି ସାମାଜିକ ସଂଗଠନ ଉପସ୍ଥିତ ରହିଥିଲେ।
ମୁଁ ପ୍ରମିଳା ସିଂ, ସମ୍ଭବ ଚ୍ୟାରିଟେବୁଲ ଟ୍ରଷ୍ଟର ସମ୍ପାଦିକା। ଆମର ଆଜି ସମ୍ଭବ ଟ୍ରଷ୍ଟର ଏକ ବର୍ଷ ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଆମେ ଆଜି କିଛି ସମାଜସେବୀ ଅନୁଷ୍ଠାନ ଆଉ ସମାଜସେବୀ ବନ୍ଧୁମାନଙ୍କୁ ଡାକିକି ଆମେ ଆଜି ସମ୍ମାନିତ କଲୁ। ସେମାନେ ଯେଉଁ ସେବା କରୁଛନ୍ତି, ତାଙ୍କୁ ଟିକେ ଆଉ ଉତ୍ସାହିତ କରିବା ପାଇଁ ମାନପତ୍ର, ଉତ୍ତରୀୟ ଦେଇ ସମ୍ମାନିତ କଲୁ। ସମ୍ଭବ ଚ୍ୟାରିଟେବୁଲ ଟ୍ରଷ୍ଟର ଲକ୍ଷ୍ୟ ହେଉଛି ଦିବ୍ୟାଙ୍ଗମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ତାଙ୍କୁ ଆତ୍ମନିର୍ଭରଶୀଳ କିଛି କାମ ଯୋଗାଇ ଦେବା, ତା ବାଦେ ବୃକ୍ଷରୋପଣ, ସଫେଇ କାମ ଇତ୍ୟାଦି ଇତ୍ୟାଦି ଯାହା ହେଇପାରିବ ସମାଜର ମଙ୍ଗଳ ପାଇଁ, ସମାଜର ଉନ୍ନତି ପାଇଁ, ତାହା ଆମେ କରିବୁ। ଆଗକୁ ସେବା କାର୍ଯ୍ୟ ଜାରି ରହିବ। ଆମର ଗୋଟେ ବର୍ଷରେ 53ଟି ସେବା କାର୍ଯ୍ୟ ହୋଇଅଛି। ଆଗକୁ ବି ଏଇଭଳି ଜାନୁଆରୀ ମାସରୁ 2021 ନବବର୍ଷ ଆରମ୍ଭରୁ ହିଁ ଆମର ନିଆରା ସେବା କାର୍ଯ୍ୟ ସମ୍ଭବ ଚ୍ୟାରିଟେବୁଲ ଟ୍ରଷ୍ଟରୁ କରାଯିବ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।